ନମସ୍କାର, ଖବର ଫଟାଫଟକୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ପ୍ରଚାର ମଇଦାନରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ବାଲେଶ୍ୱରରେ ପ୍ରଚାର କରୁଛନ୍ତି କେନ୍ଦ୍ରମନ୍ତ୍ରୀ। ବାଲେଶ୍ୱରରେ ବିଶାଳ ରୋଡ୍ ଶୋରେ ସାମିଲ ହୋଇଛନ୍ତି ଧର୍ମେନ୍ଦ୍ର। ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଶପଥ ଗ୍ରହଣ ଉତ୍ସବକୁ ମୁଖ୍ୟମନ୍ତ୍ରୀ ନିମନ୍ତ୍ରଣ କରିବା ପ୍ରସଙ୍ଗରେ ଆଜି ଜବାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଛନ୍ତି, ପ୍ରଧାନମନ୍ତ୍ରୀ ଶପଥ ଗ୍ରହଣ ଉତ୍ସବକୁ ନିଶ୍ଚିତ ଆସିବେ, ମାତ୍ର ବିଜେଡିର ନୁହେଁ ବିଜେପିର ଶପଥ ଗ୍ରହଣ ଉତ୍ସବକୁ ଆସିବେ, ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଧର୍ମେନ୍ଦ୍ର। ଆସନ୍ତା 29 ତାରିଖରେ ରାଜ୍ୟରେ ହେବ ଶେଷ ପର୍ଯ୍ୟାୟ ମତଦାନ। ଏଥିପାଇଁ ଜୋର ଧରିଛି ପ୍ରଚାର। ଆଜି ମୟୂରଭଞ୍ଜ ସଂସଦୀୟ କ୍ଷେତ୍ରରେ ଜୋରଦାର ପ୍ରଚାର କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବାରିପଦା କପ୍ତିପଦାରେ କେନ୍ଦ୍ର ଉପରେ ବର୍ଷିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କାଳିଆ ଯୋଜନାକୁ ବନ୍ଦ କରିବା ପାଇଁ ବିଜେପି ଚକ୍ରାନ୍ତ କରୁଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ମୁଁ ଥିବା ପର୍ଯ୍ୟନ୍ତ କେହି କାଳିଆ ଯୋଜନାକୁ ବନ୍ଦ କରିପାରିବେ ନାହିଁ। ପ୍ରାକୃତିକ ବିପର୍ଯ୍ୟୟ ବେଳେ ବିଜେପି ନେତାଙ୍କର ଦେଖା ନଥିଲା, ଏବେ କେବଳ ସେମାନେ କୁମ୍ଭୀର କାନ୍ଦଣା କାନ୍ଦୁଛନ୍ତି। ନିର୍ବାଚନ ଆସିଲେ ସେମାନଙ୍କର ଓଡ଼ିଶା କଥା ମନେ ପଡୁଛି। କେନ୍ଦ୍ରରେ କୌଣସି ଜାତୀୟ ଦଳ ବହୁମତ ହାସଲ କରିପାରିବ ନାହିଁ। କେନ୍ଦ୍ରରେ ସରକାର ଗଠନରେ ବିଜେଡିର ପ୍ରମୁଖ ଭୂମିକା ରହିବ। ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ ବୋଲି କହିଛନ୍ତି ନବୀନ। ପ୍ରଚାର ପୂର୍ବରୁ ମୁଖ୍ୟମନ୍ତ୍ରୀ ବାରିପଦା ଜଗନ୍ନାଥ ମନ୍ଦିର ଯାଇ ଶ୍ରୀଜୀଉଙ୍କୁ ଦର୍ଶନ କରିଛନ୍ତି। ବାରିପଦା, କପ୍ତିପଦା, ମୋରଡ଼ା, ବାଙ୍ଗିରିପୋଷି, ସାରସକଣା, ରାଇରଙ୍ଗପୁର, ଯଶୀପୁରରେ ଦଳୀୟ ପ୍ରାର୍ଥୀଙ୍କ ପାଇଁ ଭୋଟ ମାଗିବେ ନବୀନ। ସେହିପରି ଜଗତସିଂହପୁର ତିର୍ତ୍ତୋଲରେ ମଧ୍ୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ, ଯାହାକୁ ନେଇ ପ୍ରାର୍ଥୀ ଏବଂ ସମର୍ଥକଙ୍କ ମଧ୍ୟରେ ଉତ୍ସାହ ଥିବା ଦେଖିବାକୁ ମିଳିଛି। ଆଜି ରାଜ୍ୟର 9ଟି ସ୍ଥାନରେ ହେଉଛି ସାନି ମତଦାନ। ଦ୍ୱିତୀୟ ପର୍ଯ୍ୟାୟରେ ବିଭିନ୍ନ କାରଣରୁ ଏହି 9ଟି ବୁଥରେ ସ୍ଥଗିତ ଥିଲା ଭୋଟ। ସୁନ୍ଦରଗଡ଼ ବଣାଇର ବୁଥ ନମ୍ବର 129 ଏବଂ ସୁନ୍ଦରଗଡ଼ର 213 ନମ୍ବର ବୁଥ ରଙ୍ଗଢିପା ୟୁପି ସ୍କୁଲରେ ହେଉଛି ସାନି ମତଦାନ। ଦଶପଲ୍ଲାର ବାହାଡ଼ଝୋଲା ଏବଂ ବେତନଟିରେ ବି ଆଜି ପୁଣି ମତଦାନ ହେଉଛି। ଉଭୟ ବୁଥରେ ଅପରାହ୍ନ 4ଟା ପର୍ଯ୍ୟନ୍ତ ଚାଲିବ ଭୋଟ। ଅତାବିରାର ଅରେଇଗୁଡ଼ି ଏବଂ ବରଗଡ଼ର ଶକ୍ତିନଗର ସ୍କୁଲ ବୁଥରେ ମଧ୍ୟ ଆଜି ଭୋଟ ନିଆଯାଉଛି। ବରଗଡ଼ ପଦ୍ମପୁରର ଡଭା ବୁଥ ନମ୍ବର 16ରେ 4ଟା ପର୍ଯ୍ୟନ୍ତ ଚାଲିବ ମତଦାନ। ବ୍ରଜରାଜନଗରର ଚାରମାଲ ପ୍ରାଥମିକ ସ୍କୁଲ ଏବଂ ସୋରଡ଼ାର ରେଣ୍ଟି ବୁଥ 182ରେ ମତଦାନ ହେଉଛି। ରେଣ୍ଟିରେ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଭୋଟ ଚାଲିବ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ପରେ ଆଜି ଏହି ସମସ୍ତ ବୁଥରେ ମତଦାନ ହେଉଛି। ସୋରଡ଼ା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରେଣ୍ଟିର 182 ନମ୍ବର ବୁଥରେ ଆଜି ସାନି ମତଦାନ ହେଉଛି। ସକାଳ 7ଟାରୁ ଆରମ୍ଭ ହୋଇଛି ମତଦାନ। ଲୋକମାନେ ଲମ୍ବା ଧାଡ଼ିରେ ଆସି ଭୋଟ ଦେଉଥିବା ଦେଖାଯାଇଛି। ନିର୍ବାଚନ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ଇଭିଏମ୍ ଭଙ୍ଗାରୁଜା ପରେ ଗତ 18 ତାରିଖରେ ଏଠାରେ ନିର୍ବାଚନ ସ୍ଥଗିତ ରହିଥିଲା। ବରଗଡ଼ ସଂସଦୀୟ କ୍ଷେତ୍ର ଅନ୍ତର୍ଗତ ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରର 254 ନମ୍ବର ବୁଥରେ ଆଜି ସାନି ମତଦାନ ହେଉଛି। ଚାରମାଲ ପ୍ରାଥମିକ ସ୍କୁଲରେ ହୋଇଥିବା ଏହି ବୁଥରେ ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି। ଗତ 18 ତାରିଖରେ ହୋଇଥିବା ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ବେଳେ ଇଭିଏମ୍ର ତ୍ରୁଟି ଦେଖାଦେବାରୁ ଏଠାରେ ନିର୍ବାଚନ ସ୍ଥଗିତ ରହିଥିଲା। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ କ୍ରମେ ଆଜି ଏଠାରେ ସାନି ଭୋଟ ନିଆଯାଉଛି। ପୁରୀ ସତ୍ୟବାଦୀ ବୀରକିଶୋରପୁର ଗାଁରେ ଇଭିଏମ୍ ଭଙ୍ଗାରୁଜା ଘଟଣାରେ ବିଜେପି ବିଧାୟକ ପ୍ରାର୍ଥୀଙ୍କ ନାଁରେ ଗଡ଼ିଶାଗଦା ଥାନାରେ ଏତଲା ହୋଇଛି। ଏଥିସହିତ ଏହି ଘଟଣାରେ 2 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ 2 ଜଣଙ୍କ ନିକଟରୁ ବନ୍ଧୁକ ଓ 6 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଛି। ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର କଣାସ ବ୍ଲକରେ ମତଦାନ ସମୟରେ ବୀରକିଶୋରପୁର ଗାଁର 78 ନମ୍ବର ବୁଥରେ ଇଭିଏମ୍ ଭଙ୍ଗା ଘଟଣା ହୋଇଥିଲା। ଇଭିଏମ୍ ମେସିନ୍ ଭଙ୍ଗାରୁଜା ଏବଂ ପୋଲିଂ ଅଧିକାରୀଙ୍କ କାର୍ଯ୍ୟରେ ବାଧା ସୃଷ୍ଟି କରିବା ଏବଂ ମାରପିଟ କରିବା ଅଭିଯୋଗରେ ପୋଲିସ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ଘଟଣାରେ ପୋଲିସ ତଦନ୍ତ ଜାରି ରଖିଥିବା ବେଳେ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି ପ୍ରାର୍ଥୀ ଓମ୍ ପ୍ରକାଶ ମିଶ୍ରଙ୍କ ବିରୋଧରେ ଅପରାଧିକ ମାମଲା ରୁଜୁ କରିଛି। ତାଙ୍କୁ ଧରିବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଛି। ଆସନ୍ତା 29 ତାରିଖରେ ଚତୁର୍ଥ ପର୍ଯ୍ୟାୟ ମତଦାନ। ଏଥିପାଇଁ ଆଶାୟୀ ପ୍ରାର୍ଥୀମାନେ ପ୍ରଚାର କାର୍ଯ୍ୟକୁ ଜୋରଦାର କରିସାରିଲେଣି। ନିଜ ସପକ୍ଷରେ ଜନମତ ସୃଷ୍ଟି କରିବାକୁ ଉଦ୍ୟମ ଜାରି କରି ଭୋଟରମାନଙ୍କର ଅତି ନିକଟତର ହେବାକୁ ଚେଷ୍ଟା କରୁଛନ୍ତି ବିଭିନ୍ନ ରାଜନୈତିକ ଦଳର ଆଶାୟୀ ପ୍ରାର୍ଥୀମାନେ। କାକଟପୁର ନିର୍ବାଚନ ମଣ୍ଡଳୀରେ ତିନି ପ୍ରମୁଖ ଦଳ ମଧ୍ୟରେ ତ୍ରିମୁଖୀ ଲଢ଼େଇ ହେବ ବୋଲି ପୂର୍ବାନୁମାନ କରାଯାଉଥିବା ବେଳେ ବିଜେଡି ଏଠାରେ ତୁଷାରକାନ୍ତ ବେହେରା, କଂଗ୍ରେସ ବିଶ୍ୱଭୂଷଣ ଦାସ ଏବଂ ବିଜେପି ଏଠାରେ ରବୀନ୍ଦ୍ର ମଲ୍ଲିକଙ୍କୁ ଟିକେଟ୍ ପ୍ରଦାନ କରିଛି।
ପାନ, ମୀନ, ଧାନକୁ ନେଇ ଚର୍ଚ୍ଚାରେ ଥିବା ଏହି ନିର୍ବାଚନ ମଣ୍ଡଳୀ ଦୀର୍ଘଦିନ ଧରି ବିଜେଡି କବ୍ଜାରେ ଥିବାବେଳେ ଚଳିତ ନିର୍ବାଚନରେ ବିରୋଧୀ ଏହି ଗଡ଼ ଭାଙ୍ଗି ନିଜ ଦଖଲକୁ ନେବାକୁ ଚେଷ୍ଟା କରୁଛନ୍ତି। ଚଳିତ ନିର୍ବାଚନରେ ବିଜେପି ଏହି ଆସନରେ ବହୁମତ ପାଇବ ବୋଲି ଆଶା ରଖୁଥିବା ବେଳେ ମୋଦି ଲହର ଏବଂ ନିଜର ଲୋକପ୍ରିୟତାରେ ଏହି ଆସନ ଦଖଲ କରିବାର ଆଶା ରଖିଛନ୍ତି ବିଜେପି ପ୍ରାର୍ଥୀ ରବୀନ୍ଦ୍ର ମଲ୍ଲିକ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଜୋରଦାର ପ୍ରଚାର ଚଳାଇଛନ୍ତି କଂଗ୍ରେସ ନେତାମାନେ। ଏଠାରୁ ନିର୍ବାଚନ ଲଢ଼ୁଛନ୍ତି ପିସିସି ମୁଖିଆ ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ ପ୍ରାର୍ଥୀ ହେବା ପରେ ଲୋକଙ୍କ ମଧ୍ୟରେ ପରିବର୍ତ୍ତନର ଆଶା ସଞ୍ଚାର ହୋଇଛି। ତେବେ ଏଠାରେ ନିର୍ଣ୍ଣାୟକ ଭୋଟ ମହିଳା ଭୋଟ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀ ଗଲା 10 ବର୍ଷ ହେଲା ଶାସକ ଦଳ କବ୍ଜାରେ ରହିଥିଲା। ନିରଞ୍ଜନଙ୍କ ପ୍ରାର୍ଥିତ୍ୱକୁ ନେଇ କ'ଣ ରହିଛି ମହିଳା ଭୋଟରଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ମଧ୍ୟ ଯାହା ସୂଚନା ଆସୁଥିଲା ଯେ ସେମାନେ ପରିବର୍ତ୍ତନ ଆଶା କରୁଛନ୍ତି। ଆସନ୍ତାକାଲି ବାରାଣାସୀରେ ନାମାଙ୍କନ ଦାଖଲ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏ ଅବସରରେ ତାଙ୍କ ସହ ଉପସ୍ଥିତ ରହିବ ଦଳର ଅନେକ ବରିଷ୍ଠ ନେତା। ନାମାଙ୍କନ ପୂର୍ବରୁ ଆଜି ଦମ୍ ଦେଖାଇବ ବିଜେପି। ବାରାଣାସୀରେ ରୋଡ୍ ଶୋ କରିବେ ମୋଦି। ଆଜି ଲଙ୍କାରୁ ଦଶାଶ୍ୱମେଧ ଯଜ୍ଞ ପର୍ଯ୍ୟନ୍ତ ରୋଡ୍ ଶୋ କରିବେ ମୋଦି। ଏଥିସହିତ ଗଙ୍ଗା ଆରତୀରେ ମଧ୍ୟ ସାମିଲ ହେବେ। 26 ଏପ୍ରିଲ କାଳଭୈରବଙ୍କ ଦର୍ଶନ ପରେ ମୋଦି ନାମାଙ୍କନ ପତ୍ର ଦାଖଲ କରିବାକୁ ଯିବେ। ଆଜି ରାଜସ୍ଥାନରେ ଦଳ ପାଇଁ ପ୍ରଚାର କରିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଅଜମେର, ଜାଲୋର ଓ କୋଟାରେ ହାଇ ଭୋଲ୍ଟେଜ ରାହୁଲଙ୍କ ନିର୍ବାଚନୀ ପ୍ରଚାର କାର୍ଯ୍ୟକ୍ରମ ରହିଛି। ପ୍ରଥମେ ଜାଲୋରରେ ନିର୍ବାଚନୀ ପ୍ରଚାର କରିଛନ୍ତି ରାହୁଲ। ଏହାପରେ ଆଜମେରର ବାନ୍ଦନୱାଡ଼ା ପରେ କୋଟାର ଭୋପାଳ ଷ୍ଟାଡିୟମରେ ଜନସଭାକୁ ସମ୍ବୋଧିତ କରିବେ ରାହୁଲ। ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଓ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ ମଧ୍ୟ ସାମିଲ ହେବେ ପ୍ରଚାର କାର୍ଯ୍ୟକ୍ରମରେ। ଭୁବନେଶ୍ୱର ମଧ୍ୟ, ଭୁବନେଶ୍ୱର ଉତ୍ତର, ଏକାମ୍ର, ଜୟଦେବ ଏବଂ ଜଟଣୀ ନିର୍ବାଚନ ମଣ୍ଡଳୀର ସମସ୍ତ ବୁଥର ଇଭିଏମ୍ ଏବେ ବିଜେବି କଲେଜର ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ ହୋଇ ରହିଛି। ତ୍ରିସ୍ତରୀୟ ସୁରକ୍ଷା ଭିତରେ ରହିଛି ଷ୍ଟ୍ରଙ୍ଗ ରୁମ୍ରେ। ସୁରକ୍ଷା ଦାୟିତ୍ୱରେ ବିଏସ୍ଏଫ୍ ଏବଂ ରାଜ୍ୟ ପୋଲିସ ମଧ୍ୟ ମୁତୟନ ରହିଛନ୍ତି। ପ୍ରତ୍ୟେକ ଷ୍ଟ୍ରଙ୍ଗ ରୁମ୍ରେ ଲାଗିଛି ସିସିଟିଭି। 24 ଘଣ୍ଟା ଷ୍ଟ୍ରଙ୍ଗ ରୁମ୍କୁ ଜଗି ରହିଛନ୍ତି ପୋଲିସ। ପୁରୀରେ ଜଣାଶୁଣା ଅଭିନେତା ମିଥୁନ ଚକ୍ରବର୍ତ୍ତୀ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି। ମିଥୁନ ପରିବାର ଲୋକଙ୍କ ସହ ମିଥୁନଙ୍କୁ ମନ୍ଦିର ଭିତରକୁ ନେଇଥିଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ମିଥୁନ ଗୋଟିଏ ମାନସିକ କରିଥିଲେ, ତାହା ପୂରଣ ହେବାରୁ ସେ ଶ୍ରୀଜୀଉଙ୍କ ଦର୍ଶନ କରିବାକୁ ଆସିଥିବା ରାମକୃଷ୍ଣ କହିଛନ୍ତି। ମିଥୁନଙ୍କୁ ଦେଖିବାକୁ ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଦର୍ଶକଙ୍କର ଭିଡ଼ ଜମିଥିଲା। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଭଦ୍ରକ ଜିଲ୍ଲାର ସବୁଠାରୁ ହେଭିୱେଟ୍ ନିର୍ବାଚନ ମଣ୍ଡଳୀ। ଏହି ନିର୍ବାଚନ ମଣ୍ଡଳୀରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ବିଜେଡିର ପ୍ରଫୁଲ୍ଲ ସାମଲ ଓ ବିଜେପିର ବଦ୍ରୀନାରାୟଣ ଧଳଙ୍କ ମଧ୍ୟରେ ଲଢ଼େଇ ହେବ। ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଜିତିବାକୁ ହେଲେ ମହିଳା ଭୋଟର ଗୋଟିଏ ବଡ଼ ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିବେ। ତେଣୁ ଏଠି ପ୍ରାର୍ଥୀମାନେ ମହିଳା ଭୋଟରଙ୍କୁ ଆକୃଷ୍ଟ କରିବା ପାଇଁ ଲାଗି ପଡ଼ିଛନ୍ତି। ବିଜେପି ପ୍ରାର୍ଥୀ ବଦ୍ରୀନାରାୟଣ ଧଳ ଏବଂ ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କୁ ମହିଳାମାନେ ଭୋଟ ଦେଇ ଜିତାଇବାକୁ ଚାହୁଁଛନ୍ତି। ନିର୍ବାଚନ ମଣ୍ଡଳୀରେ ବିଜେପି ସ୍ଥିତି ପୂର୍ବ ଅପେକ୍ଷା ଧୀରେ ଧୀରେ ସୁଧୁରିବାରେ ଲାଗିଛି। ତେବେ ଏହି ଅଞ୍ଚଳ ଉନ୍ନତି ଏବଂ ବିଭିନ୍ନ କ୍ଷେତ୍ରରେ ଦୁର୍ନୀତି ମୁଖ୍ୟ ପ୍ରସଙ୍ଗ ହେବ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ନିର୍ବାଚନ ମଣ୍ଡଳୀରେ ଯେଉଁଠି ହେଭିୱେଟ୍ଙ୍କ ଲଢ଼େଇ ଘମାସାନ ଚାଲିଛି, ସେଠି ପ୍ରଚାର ପ୍ରସାରରେ ପଛରେ ପଡ଼ିନାହାନ୍ତି ସାମ୍ବାଦିକତାରୁ ରାଜନୀତିକୁ ବନିଥିବା ପତଞ୍ଜଳି କରସମା। ଦୀର୍ଘବର୍ଷ ବିଭିନ୍ନ ଗଣମାଧ୍ୟମରେ ସାମ୍ବାଦିକତା କରିବା ପରେ ଏଥର ଲୋକଙ୍କ ସେବା କରିବା ପାଇଁ ଭଣ୍ଡାରୀପୋଖରୀରୁ ସ୍ୱାଧୀନ ପ୍ରାର୍ଥୀ ଭାବେ ଉଭା ହୋଇଛନ୍ତି ପତଞ୍ଜଳି। ନିଜର ହୀରା ଚିହ୍ନକୁ ନେଇ ସେ ଘରକୁ ଘର ବୁଲି ପ୍ରଚାର କରୁଛନ୍ତି। ସେ ଆଶା ରଖିଛନ୍ତି ଏଠାରେ ହେଭିୱେଟ୍ଙ୍କ ଭଳି ସେ ନିର୍ବାଚନରେ ଅର୍ଥ ଖର୍ଚ୍ଚ କରିପାରିବ ନାହାନ୍ତି କିମ୍ବା କୌଣସି ସଭା ସମିତି ମଧ୍ୟ କରିବା ତାଙ୍କ ପାଖରେ ଅର୍ଥ ବଳ ନାହିଁ, କିନ୍ତୁ ଲୋକଙ୍କର ଭଲ ପାଇବା ତାଙ୍କ ସହ ଅଛି। ଦୀର୍ଘଦିନ ହେବ ସାମ୍ବାଦିକତା କରି ଲୋକଙ୍କର ସମସ୍ୟାର ସମାଧାନ କରିଛନ୍ତି, ଯାହାକୁ ପାଥେୟ କରି ସେ ଏଥର ନିର୍ବାଚନ ଲଢ଼ିବାକୁ ଆସିଛନ୍ତି। ସମର୍ଥକଙ୍କ ଗହଣରେ ଭଣ୍ଡାରୀପୋଖରୀ ଏବଂ ବନ୍ତ ଅଞ୍ଚଳରେ ଲୋକଙ୍କୁ ଭୋଟ ଭିକ୍ଷା କରିଛନ୍ତି ପତଞ୍ଜଳି। ମୟୂରଭଞ୍ଜର ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ଏପ୍ରିଲ 29ରେ ହେବ। ଫଳରେ ମୟୂରଭଞ୍ଜ ଜିଲ୍ଲାର ଲୋକସଭା ବିଜେଡି ପ୍ରାର୍ଥୀ ଡାକ୍ତର ଦେବାଶିଷ ମାରାଣ୍ଡି ପ୍ରଚାରକୁ ଜୋରଦାର କରିଛନ୍ତି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀ ବୁଲିବା ସହିତ ରାଜ୍ୟ ସରକାରଙ୍କର ବିକାଶମୂଳକ କାମ ସମ୍ପର୍କରେ ଭୋଟରଙ୍କୁ ଜଣାଉଛନ୍ତି। ଚଳିତ ନିର୍ବାଚନରେ ବିଜୟ ପାଇଁ ଭୋଟରଙ୍କୁ ନିବେଦନ ମଧ୍ୟ କରୁଛନ୍ତି। ପୂର୍ବରୁ ଶାସକ ଦଳ ଦଖଲରେ ଥିବା ଲୋକସଭା ଆସନକୁ ପୁନର୍ବାର ନିଜ ଅକ୍ତିଆରକୁ ନେବାକୁ ବଳ କଷୁଛି ବିଜେଡି। ଏହା ସହିତ ଜିଲ୍ଲାର ରହିଯାଇଥିବା ଅପୂରଣୀୟ କାମକୁ ପୂର୍ଣ୍ଣ କରିବାକୁ ଲକ୍ଷ୍ୟ ରଖିଛନ୍ତି ଡାକ୍ତର ଦେବାଶିଷ।
ବିଜେପିର ବିଜୟ ସଂକଳ୍ପ ଯାତ୍ରା ମୟୂରଭଞ୍ଜ ଜିଲ୍ଲା ଯଶୀପୁର ନିର୍ବାଚନ ମଣ୍ଡଳୀ ମହାଳଦା ପଲସା ଷ୍ଟାଡିୟମରେ ଅନୁଷ୍ଠିତ ହୋଇଯାଇଛି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଡବଲ ଇଞ୍ଜିନ୍ ସରକାର କରିବା ପାଇଁ କର୍ମୀଙ୍କୁ ଉଦ୍ବୋଧନ ଦେଇଥିଲେ। ବିଧାୟକ ପ୍ରାର୍ଥୀ ଗଣେଶ ରାମ ସିଂ ଖୁଣ୍ଟିଆ ଲୋକସଭା ପ୍ରାର୍ଥୀଙ୍କୁ ଚଳିତ ନିର୍ବାଚନରେ ନିର୍ବାଚିତ କରିବାକୁ ଭୋଟରମାନଙ୍କୁ ଅନୁରୋଧ କରିଥିଲେ। ସେହିପରି ରାଇରଙ୍ଗପୁର, ସରସକଣା, ବାଙ୍ଗିରିପୋଷିରେ ମଧ୍ୟ ବିଜୟ ସଂକଳ୍ପ ସଭାରେ ଯୋଗ ଦେଇଥିଲେ କେନ୍ଦ୍ରମନ୍ତ୍ରୀ। ମୋଦି ଆସିଲେ ଜଙ୍ଗଲ ଜମିରେ ରହୁଥିବା ସବୁ ଆଦିବାସୀଙ୍କୁ ଜମିପଟ୍ଟା ଯୋଗାଇ ଦିଆଯିବ। ସେହିପରି ରାଜ୍ୟରେ ବିଜେପି ସରକାର ଆସିଲେ ଟଙ୍କିକିଆ ଚାଉଳ ବନ୍ଦ ହୋଇଯିବା କଥାକୁ ବିଜେଡି ଅପପ୍ରଚାର କରୁଥିବା ବେଳେ ରାଜ୍ୟରେ ବିଜେପି ଆସିଲେ ଓଡ଼ିଶାର 3 କୋଟି 26 ଲକ୍ଷ ଲୋକଙ୍କୁ ମୋଟ 1 ଟଙ୍କାରେ 5 କେଜି ଚାଉଳ, ଅଧ କେଜି ଡାଲି ଓ ଲୁଣ ଦିଆଯିବ ବୋଲି କେନ୍ଦ୍ରମନ୍ତ୍ରୀ କହିଥିଲେ। ଶେଷରେ ବାରିପଦା ନିର୍ବାଚନ ମଣ୍ଡଳୀରେ ବିଶାଳ ବିଜୟ ସଂକଳ୍ପ ରୋଡ୍ ଶୋରେ ଯୋଗଦେଇ ସହର ପରିକ୍ରମା କରିଥିଲେ। ତେବେ ପ୍ରାର୍ଥୀଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ନିର୍ବାଚିତ କରିବା ନେଇ ବାରିପଦା ବାସିନ୍ଦାଙ୍କୁ ଅନୁରୋଧ କରିଥିଲେ କେନ୍ଦ୍ରମନ୍ତ୍ରୀ। ବିଶାଳ ସମାବେଶରେ 30,000ରୁ ଅଧିକ ଲୋକଙ୍କ ସମାଗମ ହୋଇଥିଲା। ପିପିଲିରେ ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ମାମଲା ଏପ୍ରିଲ 27କୁ ଘୁଞ୍ଚିଲା ପ୍ରଦୀପ ମହାରଥୀଙ୍କ ଜାମିନ ଶୁଣାଣି। ରିପୋର୍ଟ ଦେବାକୁ ତଦନ୍ତକାରୀ ଅଧିକାରୀ ସମୟ ମାଗିବାରୁ ଶୁଣାଣିକୁ ଘୁଞ୍ଚାଇଛନ୍ତି କୋର୍ଟ। ନିର୍ବାଚନ ଡ୍ୟୁଟି ଥିବାରୁ କେସ୍ ଡାଏରୀ ଏବଂ ଇଞ୍ଜୁରି ରିପୋର୍ଟ ଦେଇପାରିନାହାନ୍ତି ତଦନ୍ତକାରୀ ଅଧିକାରୀ। ସେପଟେ ମହାରଥୀଙ୍କ ସ୍ୱାସ୍ଥ୍ୟାବସ୍ଥା ନେଇ ରିପୋର୍ଟ ମାଗିଛନ୍ତି କୋର୍ଟ। ଝାରପଡ଼ା ଜେଲ୍ ଅଧୀକ୍ଷକଙ୍କୁ ରିପୋର୍ଟ ମାଗିଛନ୍ତି ଭୁବନେଶ୍ୱର ଜିଲ୍ଲା ଦୌରାଜଜ୍ କୋର୍ଟ। ଫ୍ଲାଇଂ ସ୍କ୍ୱାଡକୁ ଆକ୍ରମଣ ଅଭିଯୋଗରେ ପିପିଲି ବିଧାୟକ ପ୍ରାର୍ଥୀ ପ୍ରଦୀପ ମହାରଥୀ ଗିରଫ ହୋଇଛନ୍ତି। ତୃତୀୟ ପର୍ଯ୍ୟାୟରେ ସାମଗ୍ରିକ ମତଦାନ ହାର ରହିଛି 71.61%। ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ କାର୍ଯ୍ୟାଳୟ ସୂତ୍ରରୁ ମିଳିଥିବା ତଥ୍ୟ ଅନୁଯାୟୀ କେନ୍ଦୁଝର ଲୋକସଭା କ୍ଷେତ୍ରରେ ସର୍ବାଧିକ 78.16% ଭୋଟିଂ ହୋଇଛି। ଆଉ ଭୁବନେଶ୍ୱର ଲୋକସଭା ଆସନରେ ହୋଇଛି ସର୍ବନିମ୍ନ 59.60% ମତଦାନ। ସମ୍ବଲପୁରରେ 76.38% ଲୋକ ଭୋଟ ଦେଇଥିବା ବେଳେ ଢେଙ୍କାନାଳରେ ଭୋଟ ହାର ରହିଛି 74.98। ପୁରୀରେ 72.53% ଲୋକ ଭୋଟ ଦେଇଛନ୍ତି। କଟକରେ ମତଦାନ ହାର ରହିଛି 69.65%। 23ରେ ତୃତୀୟ ପର୍ଯ୍ୟାୟ ନିର୍ବାଚନ ସରିବା ପରେ ଇଭିଏମ୍ ଗୁଡ଼ିକୁ କଡ଼ା ସୁରକ୍ଷା ଭିତରେ ଷ୍ଟ୍ରଙ୍ଗ ରୁମ୍ରେ ରଖାଯାଇଛି। ଜିଲ୍ଲାପାଳମାନେ ସବୁ ଷ୍ଟ୍ରଙ୍ଗ ରୁମ୍କୁ ପ୍ରାର୍ଥୀମାନଙ୍କର ଏଜେଣ୍ଟଙ୍କ ସମ୍ମୁଖରେ ଜଉମୁଦ ଦେଇ ସିଲ୍ କରିଛନ୍ତି। ସେହିପରି କେନ୍ଦୁଝର ଜିଲ୍ଲାରେ କେନ୍ଦୁଝର, ଚମ୍ପୁଆ ଏବଂ ଘସିପୁରା ନିକଟସ୍ଥ ଶାଳପଡ଼ା ମନୋଜ ମଞ୍ଜୁରୀ କଲେଜରେ ଇଭିଏମ୍ ମେସିନ୍ ରଖିବାର ବ୍ୟବସ୍ଥା କରାଯାଇଛି। ସମସ୍ତ 1720ଟି ବୁଥରୁ ଇଭିଏମ୍ ଆସିବା ପରେ ରାଜନୈତିକ ଦଳର କର୍ମକର୍ତ୍ତା, ଅବଜର୍ଭର, ଜିଲ୍ଲା ପ୍ରଶାସନିକ ଅଧିକାରୀଙ୍କ ଉପସ୍ଥିତିରେ ଇଭିଏମ୍ ମେସିନ୍ ଗୁଡ଼ିକୁ ଷ୍ଟ୍ରଙ୍ଗ ରୁମ୍ରେ ସିଲ୍ କରାଯାଇଥିଲା। କଡ଼ା ସୁରକ୍ଷା ମଧ୍ୟରେ ଦୀର୍ଘ ଏକ ମାସ ଧରି ଷ୍ଟ୍ରଙ୍ଗ ରୁମ୍କୁ ଜଗିବେ ସୁରକ୍ଷା କର୍ମଚାରୀ। ମେ 23 ତାରିଖରେ ଭୋଟ ଗଣତି କରାଯିବ। ପୁରୀ ଜିଲ୍ଲାର ଲୋକସଭା ଏବଂ ବିଧାନସଭା ଆସନର ପ୍ରାର୍ଥୀଙ୍କର ଭାଗ୍ୟ ଏବେ ଇଭିଏମ୍ରେ ବନ୍ଦ ରହିଛି। ପୁରୀ ସେଣ୍ଟ୍ରାଲ ସ୍କୁଲ ପରିସରରେ ହୋଇଥିବା ଷ୍ଟ୍ରଙ୍ଗ ରୁମ୍ରେ କଡ଼ା ସୁରକ୍ଷା ବ୍ୟବସ୍ଥା ଭିତରେ ରହିଛି ଇଭିଏମ୍। ପ୍ରାର୍ଥୀଙ୍କ ଏଜେଣ୍ଟଙ୍କ ସମ୍ମୁଖରେ ଜିଲ୍ଲାପାଳ ସମସ୍ତ ଷ୍ଟ୍ରଙ୍ଗ ରୁମ୍କୁ ଜଉମୁଦ ଦେଇ ସିଲ୍ କରିଛନ୍ତି। ଜିଲ୍ଲାପାଳଙ୍କ ଅନୁମତି ନେଇ କୌଣସି ଦଳର ପ୍ରାର୍ଥୀ ଷ୍ଟ୍ରଙ୍ଗ ରୁମ୍କୁ ଯାଇପାରିବାର ବ୍ୟବସ୍ଥା ରହିଛି। ତେବେ ତୃତୀୟ ପର୍ଯ୍ୟାୟ ନିର୍ବାଚନରେ ପୁରୀ ଜିଲ୍ଲାର ପୁରୀ ସଦର, ପିପିଲି, ସତ୍ୟବାଦୀ ଏବଂ ବ୍ରହ୍ମଗିରିର ବିଧାନସଭା ଆସନ ପାଇଁ ଗୋଟିଏ ଏବଂ ଲୋକସଭା ପାଇଁ ଗୋଟିଏ, ଏହିପରି 8ଟି ଷ୍ଟ୍ରଙ୍ଗ ରୁମ୍ କରାଯାଇଛି। ପୁଣିଥରେ ଆସିବା ଫଟାଫଟ ଖବରକୁ। ବ୍ରହ୍ମପୁର ଲିଙ୍ଗରାଜ ଆଇନ ମହାବିଦ୍ୟାଳୟର ସମ୍ମିଳନୀ କକ୍ଷରେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ପକ୍ଷରୁ ଆୟୋଜିତ ହୋଇଯାଇଛି ଆଇନ ସଚେତନତା ଶିବିର। ଏ ଅବସରରେ ଉପସ୍ଥିତ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଆଇନର ବିଭିନ୍ନ ବିଭାଗର କାର୍ଯ୍ୟକାରିତା ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା ହୋଇଥିଲା। ଏଫଆଇଆର, ବେଲ୍, ସମନ, ୱାରେଣ୍ଟି ଭଳି ବିଭିନ୍ନ ବିଷୟ ନେଇ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ପ୍ରଶ୍ନ ପଚାରିଥିଲେ ମୁଖ୍ୟ ଅତିଥି। ଆଇନ ସେବା ପ୍ରାଧିକରଣର ସଚିବ ବିଜୟ କୁମାର ଦାସ ଏହି ସଚେତନତା କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। କେନ୍ଦ୍ରାପଡ଼ାରେ ଜୋରଦାର ପ୍ରଚାର କରୁଛନ୍ତି ବିଜେପି ସାଂସଦ ପ୍ରାର୍ଥୀ ବୈଜୟନ୍ତ ପଣ୍ଡା। ଗତକାଲି ରାଜକନିକା ବ୍ଲକରେ ବିଶାଳ ରୋଡ୍ ଶୋ କରିଛନ୍ତି ବୈଜୟନ୍ତ। ବାଇକ୍ ରାଲିରେ ହଜାର ହଜାର କର୍ମୀ ମଧ୍ୟ ସାମିଲ ହୋଇଥିଲେ। ଶୋଭାଯାତ୍ରାରେ ରାଜକନିକାର ବିଜେପି ବିଧାୟକ ପ୍ରାର୍ଥୀ ଦୋଳଗୋବିନ୍ଦ ନାୟକ ଯୋଗ ଦେଇଥିଲେ। ରୋଡ୍ ଶୋରେ ଅନ୍ୟତମ ଆକର୍ଷଣ ଥିଲେ ଅଭିନେତା ବାବୁଶାନ ମହାନ୍ତି। ରୋଡ୍ ଶୋ ରାଜକନିକାର ବିଭିନ୍ନ ପଞ୍ଚାୟତ ବୁଲିଥିଲା। ଶୋଭାଯାତ୍ରାରେ ଲୋକଙ୍କ ପାଖରେ ପହଞ୍ଚି ଭୋଟ ଭିକ୍ଷା କରିଛନ୍ତି ବୈଜୟନ୍ତ। ଗତକାଲି ଅପରାହ୍ନ 4:30ରେ ବାହାରିଥିଲା ବୈଜୟନ୍ତଙ୍କ ରୋଡ୍ ଶୋ।
ରାଜକନିକାର କଣ୍ଟାପଡ଼ା ପଞ୍ଚାୟତରୁ ରୋଡ୍ ଶୋ ବାହାରିଥିଲା। ରୋଡ୍ ଶୋରେ ମୋଟ 29 ପଞ୍ଚାୟତ ବୁଲିବେ ବୈଜୟନ୍ତ। ଆସନ୍ତା 29 ତାରିଖ ଶେଷ ପର୍ଯ୍ୟାୟ ନିର୍ବାଚନରେ କେନ୍ଦ୍ରାପଡ଼ା ଲୋକସଭା ଆସନରେ ହେବ ମତଦାନ। ଶ୍ରୀଲଙ୍କାରେ ପୁଣି ବିସ୍ଫୋରଣ। ଶ୍ରୀଲଙ୍କା କଲମ୍ବୋର ପୁଗାଡ଼ରେ ବିସ୍ଫୋରଣ ହୋଇଛି। ଶ୍ରୀଲଙ୍କାର ରାଜଧାନୀ କଲମ୍ବୋଠାରୁ 40 କିଲୋମିଟର ଦୂର ପୁଗୋଡ଼ାରେ ଏହି ବିସ୍ଫୋରଣ ହୋଇଛି। କେଉଁ ପରିସ୍ଥିତିରେ ଏହି ବିସ୍ଫୋରଣ ଘଟିଲା, ତାର ଯାଞ୍ଚ ଚାଲିଥିବା ପୋଲିସ କହିଛି। ଗତ ରବିବାର ମଧ୍ୟ ଶ୍ରୀଲଙ୍କାରେ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। 8ଟି ସ୍ଥାନରେ ହୋଇଥିବା ସିରିଏଲ ବିସ୍ଫୋରଣରେ ଏପର୍ଯ୍ୟନ୍ତ 359 ଜଣଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ 39 ଜଣ ବିଦେଶୀ ନାଗରିକ ମଧ୍ୟ ଅଛନ୍ତି। ବିସ୍ଫୋରଣ ପାଇଁ ଆତଙ୍କୀ ସଂଗଠନ ଆଇଏସ୍ଆଇଏସ୍ ନିଜକୁ ଦାୟୀ କରିଛି। ଲୋକପ୍ରିୟ ଭିଡିଓ ଆପ୍ ଟିକଟକ୍ ଉପରୁ ବ୍ୟାନ୍ ହଟାଇ ଦିଆଯାଇଛି। ମାଡ୍ରାସ ହାଇକୋର୍ଟଙ୍କ ମଦୁରାଇ ଖଣ୍ଡପୀଠଙ୍କ ଆଦେଶ ପରେ ଏହି ଆପ୍ରୁ ହଟିଛି ବ୍ୟାନ୍। ମାଡ୍ରାସ ହାଇକୋର୍ଟଙ୍କ ଆଦେଶ ଅନୁସାରେ ହିଁ ଟିକଟକ୍ ଉପରେ ବ୍ୟାନ୍ ଲାଗିଥିଲା। ଏହାପରେ ଗୁଗୁଲ ପ୍ଲେ ଷ୍ଟୋର ଏବଂ ଆପଲ୍ ଆପ୍ ଷ୍ଟୋରରୁ ଟିକଟକ୍ ଆପ୍ ହଟାଇ ଦିଆଯାଇଥିଲା। ଏ ବ୍ୟାନ୍ ହଟିଥିବାରୁ ଏହି ଆପ୍ ପୁଣି ଥରେ ଡାଉନଲୋଡ୍ ପାଇଁ ଉପଲବ୍ଧ ହେବ। ଟିକଟକ୍ ଆପ୍ ଜରିଆରେ ଭ୍ରମାତ୍ମକ ଓ ଅଶ୍ଳୀଳ କଣ୍ଟେଣ୍ଟ ଦେଖାଯାଇଛି, ଆଉ ଶିଶୁଙ୍କ ଲାଗି ଏହା ହାନିକାରକ ବୋଲି ଅଭିଯୋଗ କରାଯାଇ କୋର୍ଟରେ ଆବେଦନ କରାଯାଇଥିଲା। ପରେ ହାଇକୋର୍ଟଙ୍କ ମଦୁରାଇ ବେଞ୍ଚ ଏହା ଉପରେ ଅନ୍ତରୀଣ ରୋକ ଲଗାଇଥିଲେ। ତେବେ ସୁପ୍ରିମକୋର୍ଟ ବ୍ୟାନ୍ ନେଇ ପୁନର୍ବିଚାର କରିବାକୁ ମାଡ୍ରାସ ହାଇକୋର୍ଟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଦଶମ ଶ୍ରେଣୀ ଛାତ୍ରଙ୍କ ଆତ୍ମହତ୍ୟା ଅଭିଯୋଗ। ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳର ଏକ ସ୍କୁଲରେ ଛାତ୍ର ଜଣକ ଆତ୍ମହତ୍ୟା କରିଥିବା ଅଭିଯୋଗ ହୋଇଛି। ଆତ୍ମହତ୍ୟାର କାରଣ ଜଣାପଡ଼ିନାହିଁ। ଖଣ୍ଡଗିରି ଥାନା ପୋଲିସ ମୃତଦେହ ଜବତ କରିବା ସହିତ ଘଟଣାର ତଦନ୍ତ ଚଳାଇଛି। କେନ୍ଦୁଝର କାଞ୍ଜିପାଣି ଘାଟିରେ ଦୁର୍ଘଟଣା। ଯାତ୍ରୀବାହୀ ବସ୍ ଏବଂ ଟ୍ରକ୍ ମୁହାଁମୁହିଁ ଧକ୍କା ହେବା ଫଳରେ 6 ବର୍ଷର ଶିଶୁର ମୃତ୍ୟୁ ଘଟିଛି। ଦୁର୍ଘଟଣାରେ 20ରୁ ଅଧିକ ଲୋକ ଆହତ ହୋଇଛନ୍ତି। ଆହତଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଦୁଇ ଗୁରୁତରଙ୍କୁ କଟକ ସ୍ଥାନାନ୍ତର କରାଯାଇଛି। ପୋଲିସ ଦୁର୍ଘଟଣାସ୍ଥଳରେ ପହଞ୍ଚି ଛାନଭିନ ଆରମ୍ଭ କରିଛି। କଳାହାଣ୍ଡି ଜିଲ୍ଲା ଇନ୍ଦ୍ରାବତୀ ଡାହାଣ କେନାଲରେ ଘାଇ ସୃଷ୍ଟି ହୋଇଛି। ଫଳରେ ପଣ୍ଡି ଗାଁରେ ପାଣି ପଶିଯାଇଛି। ପ୍ରାୟ 4 ଫୁଟର ପାଣି ଗାଁରେ ଜମିଛି। ଶହ ଶହ ଏକର ଜମିରେ ପାଣି ମାଡ଼ିଯାଇଛି। ବହୁ ଫସଲ ମଧ୍ୟ ନଷ୍ଟ ହୋଇଛି। ଏହାକୁ ନେଇ ଗାଁ ଲୋକଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। ତୁରନ୍ତ କେନାଲର ମରାମତି କରିବାକୁ ଦାବି ହୋଇଛି। ଜାମ୍ମୁ କାଶ୍ମୀରର ଅନନ୍ତନାଗ ଅଞ୍ଚଳରେ ସୁରକ୍ଷା ବଳଙ୍କ ଗୁଳିରେ ଦୁଇ ଆତଙ୍କବାଦୀ ନିହତ। ଅନନ୍ତନାଗ ଅଞ୍ଚଳର ବିଜବେହରାଠାରେ ଦୁଇ ଆତଙ୍କବାଦୀ ଲୁଚି ରହିଥିବା ସୂଚନା ମିଳିବା ପରେ ସୁରକ୍ଷା ବଳ ପକ୍ଷରୁ ସମ୍ପୂର୍ଣ୍ଣ ଅଞ୍ଚଳରେ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ପରେ ଦୁଇ ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ହୋଇଥିଲା। ବର୍ତ୍ତମାନ ସୁଦ୍ଧା ଏହି ଅଞ୍ଚଳରେ ସର୍ଚ୍ଚ ଅପରେସନ ଚାଲିଛି। ମୁମ୍ବାଇର ନଗର ସେବିକା ନାଜିଆ ସାକିଆଙ୍କ ସ୍ୱାମୀଙ୍କ ଉପରେ ମରଣାନ୍ତକ ଆକ୍ରମଣ। 4 ଜଣ ଅଜଣା ବ୍ୟକ୍ତି ଛୁରୀ ଏବଂ ଅନ୍ୟାନ୍ୟ ଧାରୁଆ ମାରଣାସ୍ତ୍ର ଦ୍ୱାରା ତାଙ୍କ ଉପରେ ଆକ୍ରମଣ କରିଥିଲେ, ଯେଉଁଥିରେ ସେ ଗୁରୁତର ଆହତ ହୋଇଥିଲେ। ଏହି ଆକ୍ରମଣର ସୂଚନା ପାଇବା ପରେ ସ୍ଥାନୀୟ ପୋଲିସ ତାଙ୍କୁ ମେଡିକାଲରେ ଭର୍ତ୍ତି କରିବା ସହିତ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ କରୁଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଗାଜିପୁର ଅଞ୍ଚଳର ରାମଲୀଳା ମଇଦାନରେ ଏକ ବିଶାଳ ଜନସଭାକୁ ସମ୍ବୋଧିତ କରିବେ। ଗାଜିପୁର ଅଞ୍ଚଳର ବିଜେପି ପ୍ରାର୍ଥୀ ମନୋଜ ସିଂଙ୍କ ପାଇଁ ଅମିତ ଶାହା ନିର୍ବାଚନ ପ୍ରଚାର କରିବେ। ଏ ସଭାରେ ଶାହାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ବି.କେ. ସିଂ ଏବଂ ଶିବପ୍ରତାପ ଶୁକ୍ଲା ମଧ୍ୟ ଉପସ୍ଥିତ ରହିବେ। ଏହାପରେ ଏକ ବିଶାଳ ରୋଡ୍ ଶୋ କରି ବିଜେପି ପ୍ରାର୍ଥୀ ମନୋଜ ସିଂ ନିଜର ନାମାଙ୍କନ ପତ୍ର ଦାଖଲ କରିବେ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଆଜି ଉନ୍ନାବ ଏବଂ ଅରୈୟାଠାରେ ମଧ୍ୟ ପ୍ରଚାର କରିବେ। ଉନ୍ନାବଠାରେ ଆୟୋଜିତ ଏକ ଜନସଭାରେ ଅମିତ ଶାହା ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି ସଭାରେ ଅମିତ ଶାହା ବିଜେପି ପ୍ରାର୍ଥୀ ସାକ୍ଷୀ ମହାରାଜଙ୍କ ପାଇଁ ପ୍ରଚାର କରିବେ। ଏହା ବ୍ୟତୀତ ଆରୈୟାଠାରେ ଜନସଭାକୁ ସମ୍ବୋଧିତ କରିବା ପରେ ଇଟାୱାରୁ ବିଜେପି ପ୍ରାର୍ଥୀ ରାମଶଙ୍କର କଠେରିଆଙ୍କ ସମର୍ଥନରେ ପ୍ରଚାର କରିବେ ଶାହା। କଂଗ୍ରେସ ମହାସଚିବ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ଆଜି ଝାନ୍ସୀ ଏବଂ ଜାଲେଣ୍ଡର ବିଭିନ୍ନ ସ୍ଥାନରେ ନିର୍ବାଚନୀ ପ୍ରଚାର କରିବେ। ସେଠାରେ ସେ ଏକ ବିଶାଳ ଜନସଭା କରିବାର କାର୍ଯ୍ୟକ୍ରମ ରହିଛି। ଏହା ପୂର୍ବରୁ ପ୍ରିୟଙ୍କା ସିଦ୍ଧେଶ୍ୱର ମନ୍ଦିରରେ ପୂଜା ମଧ୍ୟ କରିବେ। Telangana Board of Intermediate Education ପରୀକ୍ଷାର ଫଳାଫଳ ବାହାରିବା ପରେ ଭୟଙ୍କର ପରିସ୍ଥିତି। ଫଳାଫଳ ପ୍ରକାଶ ପରେ ଆତ୍ମହତ୍ୟା କଲେ 18 ଜଣ ଛାତ୍ର। ଗତ 18 ତାରିଖରେ ଏକାଦଶ ଏବଂ ଦ୍ୱାଦଶ ପରୀକ୍ଷା ଫଳ ବୋର୍ଡ ପ୍ରକାଶ କରିଥିଲା, ଯେଉଁଥିରେ 3,28,000 ଛାତ୍ରଛାତ୍ରୀ ଫେଲ୍ ହୋଇଛନ୍ତି। ଏହି ଫଳାଫଳକୁ ଛାତ୍ର ସଂଗଠନ ଏବଂ ଅଭିଭାବକମାନେ ବିରୋଧ କରିବା ପରେ ପୁନର୍ବାର ଫେଲ୍ ହୋଇଥିବା 3 ଲକ୍ଷ ଛାତ୍ରଛାତ୍ରୀଙ୍କର ଖାତା ପୁନର୍ବାର ଯାଞ୍ଚ କରିବାକୁ ତେଲେଙ୍ଗାନା ସରକାର ନିର୍ଦ୍ଦେଶ ଦେଇଛନ୍ତି। ଏହି ପରୀକ୍ଷା ଅଧିକାଂଶ ଛାତ୍ରଛାତ୍ରୀଙ୍କୁ 0 ନମ୍ବର ମଧ୍ୟ ମିଳିଛି। ଆଉ କିଛି ଛାତ୍ର ପରୀକ୍ଷା ଦେଇନଥିବା ମଧ୍ୟ ବୋର୍ଡ ଦର୍ଶାଇ ଫେଲ୍ କରିଛି।
ସବୁଠୁ ଆଶ୍ଚର୍ଯ୍ୟକର କଥା ହେଉଛି ଯେ ଫେଲ୍ ହୋଇଥିବା ଛାତ୍ରଛାତ୍ରୀଙ୍କ ମଧ୍ୟରେ ଏକାଦଶ ପରୀକ୍ଷାରେ 95% ରେଜଲ୍ଟ କରିଥିବା ଛାତ୍ରଛାତ୍ରୀ ବି ରହିଛନ୍ତି। ସେମାନେ ଦ୍ୱାଦଶ ପରୀକ୍ଷାରେ ଫେଲ୍ ହୋଇଛନ୍ତି। ଚଳିତ ବର୍ଷ ପରୀକ୍ଷା ପରିଚାଳନା ଏବଂ ଫଳାଫଳ ପ୍ରକାଶ ପ୍ରକ୍ରିୟା ପାଇଁ ଏକ ଘରୋଇ କମ୍ପାନୀକୁ କଣ୍ଟ୍ରାକ୍ଟ ଦେଇଥିଲେ ତେଲେଙ୍ଗାନା ସରକାର। ଚଳିତ ବର୍ଷ ମୋଟ 90,74,000 ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାରେ ନିଯୁକ୍ତି ପାଇଲେ ଆସାମର ଯୁବକ। ଆସାମର ଲାମାଡିଙ୍ଗ ଅଞ୍ଚଳର ଦ୍ୱାଦଶ ଶ୍ରେଣୀ ଛାତ୍ର ତନ୍ମୟ ଚକ୍ରବର୍ତ୍ତୀଙ୍କୁ ମିଳିଛି ସଫଳତା। ନାସା ଦ୍ୱାରା ଆୟୋଜିତ ଯୁବ ବୈଜ୍ଞାନିକ ପ୍ରତିଯୋଗିତାରେ ସଫଳ ହେବା ପରେ ତନ୍ମୟଙ୍କୁ ମିଳିଛି ନିଯୁକ୍ତି ସୁଯୋଗ। ତନ୍ମୟଙ୍କ ଏହି ସଫଳତା ନେଇ ତାଙ୍କ ପରିବାର, ସ୍କୁଲର ଛାତ୍ରଛାତ୍ରୀ ଏବଂ ଶିକ୍ଷକମାନେ ବେଶ୍ ଖୁସି ଅଛନ୍ତି। ସମୟ ସରିଛି, ଖବର ଫଟାଫଟକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ news18odia.com। ନମସ୍କାର।